ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମା ଭଗବତୀ କ୍ଲାସେସ୍କୁ। ଆପଣ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରନ୍ତି, ଦୟାକରି like and share and subscribe କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ପଢ଼ିବା ପୋଷଣର ଗୋଟେ ପାର୍ଟ ଅଛି ପାକତନ୍ତ୍ର, ମଣିଷର
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ପାକତନ୍ତ୍ର ସେ ବିଷୟରେ ଆମେ ପଢ଼ିବା କି ଆମର ଯେଉଁ ଶରୀରରେ ଖାଦ୍ୟଟା ଯାଉଛି, ସେ କିପରି ଶରୀରକୁ ଯାଉଛି, କିଏ କରୁଛି, କେମିତି କରୁଛି, କେଉଁଠି ଯାଇ କ'ଣ ହେଉଛି, ସେ ବିଷୟରେ ଏହି ଟପିକ୍ଟାରେ ପଢ଼ିବା। ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି। ଯେଉଁ ଆମେ ଖାଦ୍ୟ ଖାଇଥାଉ, ସେଇଟା ଡାଇରେକ୍ଟ ଆମ ଶରୀରରେ କୋଷ ଗଠନ ପାଇଁ କିମ୍ବା ଶରୀର ଗଠନ ପାଇଁ ଦରକାର ହେଇନଥାଏ। ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଓ ଶେଷରେ ରକ୍ତରେ ମିଶିଯାଏ। ନା ସେଇଟା କ'ଣ କରେ ନା, ପ୍ରଥମେ ଆମର ଯେଉଁ ପାକତନ୍ତ୍ରରେ ଖାଦ୍ୟ ଗୁଡ଼ିକ ସରଳୀକୃତ ହୁଏ, ଯେଉଁ ଛୋଟ ଛୋଟ କହିଥିଲି ଗ୍ଲୁକୋଜରେ ପରିଣତ ହୁଏ। ଦେନ୍ ତା'ର ଜାରଣ ଘଟି, ମାନେ ଶୋଷଣ ଘଟି କ'ଣ ହୁଏ, ସେଇଟା ଖାଦ୍ୟ ମାନେ ଯେଉଁ ଖାଦ୍ୟରେ ପରିଣତ ହୁଏ ଆଉ ସେଇ ଜିନିଷଟା କ'ଣ ଆମ ରକ୍ତରେ ବା ବ୍ଲଡ଼ରେ ମିଶି ଯାଇଥାଏ। ଏହାକୁ ହଜମ ବା ଜୀର୍ଣ୍ଣ ହେବା କହିଥାଉଛୁ। ଏଇଟାକୁ ଆମେ କ'ଣ କହୁ ନା, ଯେଉଁ ଆମର ହଜମ ହେଇଥାଏ ସେଇଟା କହିଥାଉ ବା ଜୀର୍ଣ୍ଣ ହେଇଯାଏ ସେଇ କଥାଟା ଆମେ ନର୍ମାଲି ଏଇ କଥାଟାକୁ କହିଥାଉ, ଏ ପ୍ରୋସେସଟାକୁ। ଅଦରକାରୀ ଅଂଶ ମଳ ରୂପରେ ଶରୀର ନିଷ୍କାସିତ ହୁଏ। ମାନେ ଯେଉଁ ଶକ୍ତିଟା ଯେତିକି ଦରକାର ସେତିକି ପରିମାଣ ହେଇଗଲାଣି, ଆଉ ଯେଉଁ ବର୍ଜ୍ୟବସ୍ତୁ ରହିଲା ସେଇଟା କ'ଣ ହୁଏ ନା, ସେଇଟାକୁ ଆମେ ଅଦରକାରୀ ଅଂଶ, ସେଇଟା ଆମର କିଛି ଦରକାର ପଡ଼ିନଥାଏ, ତାହାକୁ ମଳ ରୂପରେ କ'ଣ ଆମ ଶରୀରରୁ ନିଷ୍କାସିତ ହୋଇଯାଏ। ଆମର ପାକତନ୍ତ୍ର ପାକନଳୀ ପାକଗ୍ରନ୍ଥିକୁ ନେଇ ଗଠିତ। ଆମ ପାକତନ୍ତ୍ର କ'ଣ କ'ଣ ନେଇ ଗଠିତ ହେଇଛି? ଗୋଟେ ହେଉଛି ପାକନଳୀ, ଗୋଟେ ନଳୀ ଅଛି, ମାନେ ବିଭିନ୍ନ ଡିଭାଇଡ଼ ପାର୍ଟ ହେଇଛି, ସେଇଟା ଗୋଟେ। ଆଉ ପାକଗ୍ରନ୍ଥି, ବହୁତ ସାରା ଗ୍ରନ୍ଥି ଅଛି, ତ ସେ ବିଷୟରେ ଆମେ ଆଗକୁ ପଢ଼ିବା। ପାକନଳୀ କ'ଣ ସେ ବିଷୟରେ ପଢ଼ିବା ଆଗେ। ନା ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ। ଯେଉଁ ପାକନଳୀ ସେ କହିଲା, ସେଇଟା କେଉଁଠୁ ଷ୍ଟାର୍ଟ ହୋଇଯାଏ? ଯେଉଁ ଆମର ପାଟି ଅଛି ସେଇଠୁ ଷ୍ଟାର୍ଟ ହେଇକି ଯେଉଁ ଆମର ମଳଦ୍ୱାର ପର୍ଯ୍ୟନ୍ତ ଶେଷ ହୋଇଥାଏ। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ମାନେ ତା'ର ଗଠନ, ମାନେ ଯେମିତି ଷ୍ଟ୍ରକ୍ଚରଟା ତିଆରି ହେଇଛି ଆଉ ତା'ର କାମକୁ ନେଇକି ଆକୁ ବହୁତ ସାରା ଡିଫରେଣ୍ଟ ଜିନିଷରେ ଭାଗ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଯଥା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦାନ୍ତ, ମଳାଶୟ, ମଳଦ୍ୱାର। ଯେଉଁ ସେ ପାକନଳୀଟାକୁ ବହୁତ ସାରା ଡିଫରେଣ୍ଟ ପାର୍ଟରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ନା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦାନ୍ତ, ମଳାଶୟ, ମଳଦ୍ୱାର। ତ ଆମେ ସବୁତିକ ବିଷୟରେ ଟିକେ ଟିକେ ପଢ଼ିବା। ପାକନଳୀ ଦେଖିବାକୁ ଗୋଟେ ଲମ୍ବ ଟ୍ୟୁବ୍। ଯେଉଁ ସେ ପାକନଳୀ କହିଲା, ଯେଉଁ ପାର୍ଟ ହେଇଛି, ସେଇଟା ଗୋଟେ ଲମ୍ବା ଟ୍ୟୁବ୍ ପରି, ମାନେ ଆମ ଯେଉଁ ଶରୀର ପାଟିଠୁ ମଳଦ୍ୱାର ଗୋଟେ ଲମ୍ବା ଟ୍ୟୁବ୍ ପରି ଗୋଟେ ଜିନିଷଟା ଅଛି, ସେଇଟାକୁ ବିଭିନ୍ନ ପ୍ରକାର ପାର୍ଟ କରାଯାଇଛି। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ। ତାର ଯେଉଁ ସର୍ଫେସ୍ ଏରିଆଟା ଥାଏ, ଯେଉଁ ସ୍କିନ୍ ଭିତରେ, ସେଇଟା କ'ଣ ବର୍ତ୍ତୁଳାକାର, ମାନେ ଗୋଲ ଟାଇପ୍ର ଟିକେ ଆଉ ଚକ୍ରାକୃତି ପେଶୀ, ଗୋଲ ଟାଇପ୍ର ମୁଁ କହିଥିଲି, ଓ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ସେଇଟା କେମିତି ଗଠିତ ହେଇଛି ନା ଗୋଟେ ଅନୁଦୈର୍ଘ୍ୟ ପେଶୀ, ମାନେ ଦୈର୍ଘ୍ୟଟା ବେଶୀ ଅଛି, ତ ସେଇ ଅନୁସାରେ ସେ କ'ଣ କଲା, ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ଘଟି, ମାନେ ସେଇ ଯେଉଁ ପେଶୀଟା ଥାଏ ତାର କ'ଣ ହୁଏ ନା ରିଲାକ୍ସନ୍ ଆଉ କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସନ୍ ହୁଏ, ନା ସଂକୋଚନ ହେଇଥାଏ ଆଉ ଶିଥିଳନ ହୋଇଥାଏ। ତା ଫଳରେ କ'ଣ ହୁଏ ନା ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇପାରିଥାଏ। ତ ସେ ଖାଦ୍ୟଟା, ମାନେ ଆମ ଶରୀରରେ ଯେଉଁ ଖାଦ୍ୟଟା ଆସେ, ସେଟାର ସଂକୋଚନ ହେଲେ ଓ ଶିଥିଳନ ହେବା ଫଳରେ କ'ଣ ହୁଏ, ସେ ଗ୍ରସନୀରୁ ଖାଦ୍ୟଟା କ'ଣ ଆମର ମଳଦ୍ୱାର ପର୍ଯ୍ୟନ୍ତ ଯାଇପାରିଥାଏ। ପାକନଳୀରେ ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲଟିସ୍ କୁହାଯାଏ। ଯେଉଁ ଏହି ଯେଉଁ ପ୍ରୋସେସ୍, ଏହି ଚଳନ ହୁଏ, ଯେଉଁ ଆମର ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଥାଏ, ତାହାକୁ ପୁରଃସରଣ ବା ପେରିଷ୍ଟାଲଟିସ୍ କୁହାଯାଏ। ପାଟି ଓ ମୁଖଗହ୍ୱର। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ପାଟି ଓ ମୁଖଗହ୍ୱର ବିଷୟରେ ଟିକେ ନାକୁ ପଢ଼ିବ। ସେ କ'ଣ କହିଲା ନା ପାଟିକୁ ଘେରିଛି କ'ଣ ଆମର ଉପର ଓଠ, ତଳ, ତୁମେ ନର୍ମାଲି ଦେଖିପାରୁଥିବ। ପାଟି ଭିତରକୁ ରହିଛି ମୁଖଗହ୍ୱର। ଯେଉଁ ଆମ ପାଟି ଭିତରେ ମୁଖଗହ୍ୱରଟା ରହିଛି।
ମୁଖ ଗହ୍ୱରରେ ଦୁଇ କଡ଼ରେ ଗାଲ ରହିଛି, ତୁମେ ଜାଣିପାରୁଛ, ତୁମର ଯେଉଁ ଚିକ୍ସ ଏରିଆ। ତଳେ ଜିଭ, ତାପରେ ଉପରେ ତାଳୁ ଆଉ ଦୁଇଟି ମାଢ଼ିରେ ଦାନ୍ତ। ଏଇଟା ତମେ ଭଲ ଭାବରେ ଜାଣିପାରୁଥିବ। ଦାନ୍ତ ବିଷୟରେ ପଢ଼ିବା ନା, ମଣିଷର ଜୀବନ କାଳରେ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ତ ପୁରା ଟୋଟାଲ୍ ଲାଇଫ୍ ସ୍ପାନ୍ରେ କ'ଣ ହୁଏ ନା, ଦୁଇଥର ଯେଉଁ ଦାନ୍ତ ଉଠେ ଆମର, ସେଇଟା ଦୁଇଥର ହେଇଥାଏ। ସେଗୁଡ଼ିକ କ'ଣ କୁହନ୍ତି, କେଉଁ ଷ୍ଟେଜ୍ରେ ହୁଏ, କେତେଟା ହୁଏ, ସେ ବିଷୟରେ ପଢ଼ିବା। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ, ମାନେ ଯେତେବେଳେ ଆମେ ଛୋଟ ଥାଉ, ସେତେବେଳେ ଯେଉଁ ଆମର ଦାନ୍ତ ଅଛି, ତାକୁ ଆମେ କ୍ଷୀର ଦାନ୍ତ କହୁ। 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଗୁଡ଼ିକ ଝଡ଼ିବାକୁ ଆରମ୍ଭ କରେ। ତୁମମାନଙ୍କର ସମସ୍ତଙ୍କ ଝଡ଼ିଥିବ। ତ ସେଇଟା ଝଡ଼ୁଛି କ'ଣ ପାଇଁ ନା, ଆମର ସେଇଟା ଲାଇଫ୍ ସ୍ପାନ୍ରେ ଅଛି। ଏହି ସ୍ଥାନରେ ସ୍ଥାନୀୟ ଦାନ୍ତ ଉଠେ, ମାନେ ତାପରେ କ'ଣ ହୁଏ, ସେ ଝଡ଼ିକି ଯେଉଁ ଗୋଟେ ଦାନ୍ତ ବାହାରେ, ତାକୁ ଆମେ କ'ଣ କହିବା? ସ୍ଥାନୀୟ ଦାନ୍ତ କହିପାରିବା। ବୟସ୍କ ଲୋକଙ୍କର ତଳ ଉପର ମାଢ଼ିରେ 32ଟି ଦାନ୍ତ ରହିଥାଏ। ଯେଉଁ ବୟସ୍କ ଲୋକ ଥାଆନ୍ତି, ମାନେ ଉପର ଆଉ ତଳ ଦୁଇଟା ମିଶେଇକି ଟୋଟାଲ୍ 32ଟା ଦାନ୍ତ ଥାଏ। ପ୍ରତି ମାଢ଼ିରେ ଚାରୋଟି କର୍ତ୍ତନ ଦାନ୍ତ, ଯିଏ କାଟିବାରେ, ମାନେ ଯେଉଁ ଖାଦ୍ୟକୁ କର୍ତ୍ତନ, ମାନେ ଛୋଟ ଛୋଟ କରିବା ପାଇଁ ସାହାଯ୍ୟ କରେ, ଛେଦନ, ଖାଦ୍ୟକୁ ଛେଦ କରିବା ପାଇଁ ସାହାଯ୍ୟ କରେ, ବା ଶୟନ ଦାନ୍ତ ବା ଚର୍ବଣ ଦାନ୍ତ, ଯେଉଁ ଚୋବାଇବାରେ ସାହାଯ୍ୟ କରେ, ଓ ପୋଷଣ ଦାନ୍ତ, ଯିଏକି ନ୍ୟୁଟ୍ରିସନଟା ଅବଜର୍ଭ କରିଥାଏ। ତ ଏହିପରି ଭାବରେ ଆମର ରହିଛି କ'ଣ କ'ଣ ନା, ଚାରିଟା କର୍ତ୍ତନ ଦାନ୍ତ ରହିଛି, ଦୁଇଟା ଛେଦକ ଦାନ୍ତ ଅଛି, ଚାରିଟା ଚର୍ବଣ ଦାନ୍ତ ଅଛି ଆଉ ଛଅଟା ପୋଷଣ ଦାନ୍ତ ଅଛି। ଜିଭ ବିଷୟରେ ପଢ଼ିବା। କ'ଣ ଜିଭ କ'ଣ କରୁଛି ଆମ ଶରୀରରେ କାମ ନା, ଜିଭ କ'ଣ କରୁଛି? ସେ କ'ଣ କରୁଛି ନା, ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିପାରିବା ପାଇଁ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳି ରହିଛି। ମାନେ ଖଟା, ମିଠା, ପିତା ଆଉ ଲୁଣିଆ, ଆମର ଯେଉଁ ସବୁ ଟେଷ୍ଟ ବାରିପାରୁଛେ, ତ ସେଥିପାଇଁ ଆମର କ'ଣ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳି, ମାନେ ସବୁ ଟେଷ୍ଟ କେମିତି, ଏଇଟା ମିଠା, ଏଇଟା ପିତା, ତ ସେମିତି ଜାଣିପାରିବେ ଏଇ ତିନିଟାଙ୍କ ଜିନିଷ ଯୋଗୁଁ। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭରେ ସହାୟତା ହୁଏ। ମାନେ ସେ କ'ଣ କହିଲା ନା, ଖାଦ୍ୟକୁ ସେ ଯାହା ମାନେ ଚୋବାଇବାରେ ସାହାଯ୍ୟ କରେ ବା ଦାନ୍ତ ନିକଟକୁ ନେଇଥାଏ, ତାହା ସହିତ ସେ କାମକୁ କଥା କହିବାରେ ମଧ୍ୟ ସାହାଯ୍ୟ କରିଥାଏ।